ଆଜି ନବୀନ ନିବାସ ଘେରାଉ କରିବାକୁ ପହଞ୍ଚିଥିଲେ ଶହ ଶହ କଂଗ୍ରେସ କର୍ମୀ। ଯୁବ କଂଗ୍ରେସର ବ୍ୟାନରରେ ନାରାବାଜି କରିବା ସହ ଶହ ଶହ ଯୁବକ ଓ ଛାତ୍ର ମାଡ଼ି ଚାଲିଥିଲେ ନବୀନ ନିବାସ ଅଭିମୁଖେ। ଆଉ ଆଗରୁ ପ୍ରସ୍ତୁତ ଥିବା ପୋଲିସ ରାଲି ଆରମ୍ଭ ହେଉ ହେଉ ଟେକି ନେଇଥିଲା ସମସ୍ତଙ୍କୁ। ଆନ୍ଦୋଳନକାରୀଙ୍କ ସହ ପୋଲିସର ବେଶ କିଛି ସମୟ ଧରି ଠେଲାପେଲା ଓ ଟଣାଓଟରା ଚାଲିଲା। ଦେଖନ୍ତୁ କେମିତି ଥିଲା ପରିସ୍ଥିତି।
ଆପଣ ଦେଖିବେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶବ୍ଦଟା ଏମାନଙ୍କୁ କେତେ ବାଧୁଛି ଆଉ ଏମାନେ କେତେ ପ୍ରତିଶୋଧ ପରାୟଣ ହେଉଛନ୍ତି। ଏହାର କାରଣ ହେଉଛି ରାଜ୍ୟରେ ଆପଣ ଦେଖିବେ ଅଣ ଓଡ଼ିଆ ଠିକାଦାରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ଓଡ଼ିଆ ଠିକାଦାରମାନେ ଆତ୍ମହତ୍ୟା କରିଦେଲେଣି। ଏମାନେ ମୂକ ବଧିର ଓସି ଏସ୍ ଟି ଓବିସି ସେମାନଙ୍କ ପଇସାକୁ ହରିଲୁଟ୍ କରିଛନ୍ତି। ରାଜ୍ୟର ବେରୋଜଗାର ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ନବୀନ ପଟ୍ଟନାୟକ ଏ ଭୟ ରହିବା ଦରକାର। ଅଣ ଓଡ଼ିଆ ଶବ୍ଦକୁ ଏମାନେ ଭୟ କରୁଛନ୍ତି।
ଆନ୍ଦୋଳନର କେଇ ମିନିଟ୍ ପରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଥାନ୍ତି ଶରତ। ହେଲେ ଯୁବ ଓ ଛାତ୍ର କଂଗ୍ରେସର ଆନ୍ଦୋଳନକୁ ନେଇ ଚମକାଇ ଦେବା ଭଳି ଉତ୍ତର ରଖିଥିଲେ ପିସିସି ସଭାପତି। କହିଥିଲେ, ନବୀନ ନିବାସ ଘେରାଉ ଆନ୍ଦୋଳନ କିଏ କରୁଥିଲା ସେ କଥା ମୁଁ ଜାଣିନି, ସେମାନେ କଂଗ୍ରେସ କର୍ମୀ ନା ନାହିଁ ସେ କଥା ବି ଜାଣିନି। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ନାଇଁ, ମୁଁ ଜାଣିନି, ମୋ ନଲେଜରେ ବି ନାହିଁ।
ନବୀନ ନିବାସ ଘେରାଉ କରିବା ଯୁବ କଂଗ୍ରେସ ଆପଣ ଜାଣିନାହାନ୍ତି?
ନାଇଁ, ଆମ ଯୁବକର ତ ନାହିଁ ନା। ଯୁବକ ସଭାପତି କିଏ ଅଛନ୍ତି? ଡିକ୍ଲେୟାର ହେଇନି ଏପର୍ଯ୍ୟନ୍ତ।
ଯୋଉମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି ସେମାନେ,
କାହାରଟା ଡିକ୍ଲେୟାର ହେଇନି। ଏଇଟା ଇଲେକ୍ସନ୍ ସରିଛି, ଇଲେକ୍ସନ୍ ଏବେ ଡିକ୍ଲେୟାର ହେବ।
ଆଉ ଯୋଉମାନେ କରୁଥିଲେ ତାହେଲେ ସେମାନେ କିଏ?
କିଏ କିଏ ମୁଁ ଜାଣିନି, ମୋ ନୋଟିସ୍ରେ ନାହିଁ।
ସାର୍, ସେମାନେ ତ କଂଗ୍ରେସ ବ୍ୟାନରରେ କରିଥିଲେ ଏବଂ ବାଇଟ୍ ବି ଦେଇଛନ୍ତି ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଆପଣ।
ଦେଖିବା କେଉଁଟା ଅଛି, ମୁଁ ଦେଖିବି କ'ଣ ହେଇଛି।
ସଭାପତିଙ୍କ ନଲେଜରେ ହେଇଥିଲେ ବୋଲି କହିଛନ୍ତି।
ନାଇଁ, ମୋ ପାଖରେ କୌଣସି ନଲେଜ ନାହିଁ କି ଏମାନେ ଦେଇନାହାନ୍ତି, ମୋ ନଲେଜରେ କିଛି ହେଇନି।
ଟିକେ ଫାଟ ହେଲା ଭଳିଆ ଲାଗୁଛି। ଦଳେ କହୁଛନ୍ତି ହବନି, ଆଉ ଦଳେ କହୁଛନ୍ତି ହେବ।
କ'ଣ ହେଇଛି ଜାଣିନି, ପାର୍ଟି ଆଫେୟାର୍ସ ମ୍ୟାଟର ସେଟା। ତାଙ୍କ ଯୁବ କଂଗ୍ରେସର କଥାଟା ମୁଁ ବୁଝିଦେବି, ତାଙ୍କୁ ଡାକିକି କ'ଣ ହେଇଛି।
କଂଗ୍ରେସ ଆନ୍ଦୋଳନ କରୁଛି, କିନ୍ତୁ ରାଜ୍ୟ ସଭାପତି ଜାଣିନାହାନ୍ତି, ଏମିତି କେମିତି ସମ୍ଭବ? ଆଉ ଗୋଟିଏ କଥା ହେଲା, ଶରତ କହୁଛନ୍ତି ଏମାନେ କଂଗ୍ରେସ କର୍ମୀ ନା ନାହିଁ ଏ ବାବଦରେ ମୁଁ ବୁଝିଲା ପରେ ଯାଇ କହିବି। ତେଣୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଆନ୍ଦୋଳନ କରୁଥିଲା କିଏ? ଯଦି ସେମାନେ କଂଗ୍ରେସ କର୍ମୀ ନୁହନ୍ତି, ତେବେ କଂଗ୍ରେସ ନାଁରେ ଆନ୍ଦୋଳନକୁ କିଏ କରୁଛି? ନା କଂଗ୍ରେସର ଗୋଷ୍ଠୀକନ୍ଦଳ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି? ଏନେଇ ଚାରିଆଡ଼େ ଚର୍ଚ୍ଚା ଆଉ ଆଲୋଚନା। Bureau report, mobile news 24x7।